ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନାଁ ଉପରେ ବିଧାୟକ ଦଳ ବୈଠକରେ ମୋହର ଲାଗିବା ପରେ ଆପଣ ଦେଖିପାରୁଥିବେ ସମସ୍ତ 48 ବିଧାୟକମାନେ ସମସ୍ତେ ଏବେ ଯାଉଛନ୍ତି। ଯେଭଳି ଭାବରେ ଦେଖିପାରୁଥିବେ ଆପଣ ସମସ୍ତ ବିଧାୟକ ଏବଂ ତା ସହିତ ଦିଲ୍ଲୀ ପ୍ରଭାରୀ ମଧ୍ୟ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ଦିଲ୍ଲୀରେ ଅବଜର୍ଭର ଦୁଇ ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ସରକାର ଗଠନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଏଇଠାରୁ ସେମାନେ ଗଭର୍ଣ୍ଣର ହାଉସକୁ ଯିବେ ଏବଂ ସେଇଠାରେ ହିଁ ସରକାର ଗଠନ କରିବା ଉପରେ ଦାବି ପେଶ କରିବେ। ଦେଖିପାରୁଥିବେ ଏଠାରେ କିଭଳି ଭାବରେ ସିଏମ୍ କିଏ ରହିବେ ଏବଂ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେଲେ ଏବଂ ତା ଉପରେ ସବୁ ପ୍ରକାର ଚର୍ଚ୍ଚା ଆଲୋଚନା ପରେ ଇଏ ଦେଖନ୍ତୁ ରେଖା ଗୁପ୍ତା ଏଠାରେ ବସିଛନ୍ତି। ରେଖା ଗୁପ୍ତା ତାଙ୍କୁ ଆପଣ ଦେଖିପାରୁଥିବେ, ରେଖା ଗୁପ୍ତା ଏଠାରେ ଉପସ୍ଥିତ। ରେଖା ଗୁପ୍ତାଙ୍କ ସହିତ ଆଲୋଚନା କରିବା।
रेखा दीदी, रेखा दीदी, एक लाइन बोल दीजिए मैम। अरे मैं ये एक लाइन बस, एक लाइन। तोमर साहब, तोमर साहब इधर देखो, तोमर साहब, मैम, तोमर जी रुको, रुको, करो। रेखा जी, आप सीएम बनी है आज, किस तरह का आपकी जिम्मेदारी कितनी बढ़ गई है?
बहुत बहुत धन्यवाद मुझ पे विश्वास किया, मुझे ये बड़ी जिम्मेदारी।
तो क्या पहला काम क्या होगा शपथ लेने के बाद? पहला क्या प्रायोरिटी क्या रहेगी? रेखा जी, बस प्रायोरिटी।
अपनी कमिटमेंट्स की है, जो दिल्ली के सपना देखा आदरणीय मोदी जी ने, वो पूरा करना।
चलिए।
ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କ ନାଁ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରେଖା ଗୁପ୍ତାଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ରେଖା ଗୁପ୍ତା ଏବଂ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀର ପ୍ରଭାରୀଙ୍କ ସହିତ ଏଠାରେ ଦିଲ୍ଲୀର ବିଧାୟକମାନେ ସମସ୍ତେ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ ରାଜଭବନ ଯାଉଛନ୍ତି ଏବଂ ସେଠାରେ ତାଙ୍କର
किस
ଦିଲ୍ଲୀରେ ଆସନ୍ତା ଓଥ୍ ଟେକିଂ ରହିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଆସନ୍ତାକାଲି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ।
एक जो
ଭବ୍ୟ ଆୟୋଜନ ରାମଲୀଳା ମଇଦାନରେ କରାଯାଇଛି, ସେଠାରେ ମଞ୍ଚ ବନ୍ଧାଯାଇଛି, ସେଠାରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି। ଅନ୍ୟପଟରେ ଆଜି ବିଧାୟକ ଦଳର ନିଷ୍ପତ୍ତି ସରିଛି। ରେଖା ଗୁପ୍ତା ହେଉଛନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଇଏ ନାଁ ସାମ୍ନାକୁ ଆସିବା ପରେ ସମସ୍ତ ବିଧାୟକମାନେ ରାଜ୍ୟପାଳଙ୍କ ପାଖକୁ ବା ରାଜ୍ୟପାଳଙ୍କୁ ବର୍ତ୍ତମାନ ଦାବି ପେଶ କରିବେ ଯେ ଦିଲ୍ଲୀରେ ସରକାରରେ ବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଚିଠା ପ୍ରଦାନ କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।